ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିସ୍କୁଟ୍ ଚପ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ଏଠି ମୁଁ ବିସ୍କୁଟ୍ ନେଇଛି, ଚକୋଲେଟ୍ ଫ୍ଲେଭରର କ୍ରିମ୍ ବିସ୍କୁଟ୍ ନେଇଛି। ଗୋଟେ ବିସ୍କୁଟ୍ ପ୍ୟାକେଟ୍ ପାଇଁ ଗୋଟେ କପ୍ ବେସନ ନେଇଛି, ପାଣି, ଛାଣିବା ପାଇଁ ତେଲ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଜୁଆଣି। ଏବେ ମୁଁ ଗୋଟେ କପ୍ ବେସନ ନେଲି, ସେଥିରେ ଜୁଆଣି ଦେଇଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ନେଇ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ବେସନର ମିଶ୍ରଣ ପ୍ରସ୍ତୁତ ହେଇଗଲାଣି। ଏଇଭଳି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ରଖିବା। ସେ ଭିତରେ ତେଲ ଗରମ କରିନେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ମୁଁ ବିସ୍କୁଟକୁ ଏଇଭଳି ବେସନରେ ଗୋଳେଇ ନେଉଛି। ଏବେ ସବୁତକ ବିସ୍କୁଟକୁ ଦେଇଦେଲି। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କି ଲେଉଟେଇ ନେବା। ଏବେ ଆମର ଦୁଇପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବିସ୍କୁଟ୍ ଚପ୍। ବହୁତ କମ୍ ସାମଗ୍ରୀ ଏବଂ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ଛୋଟ ପିଲାମାନଙ୍କର ବହୁତ ପସନ୍ଦ ଆସିବ। ଘରେ ନିଶ୍ଚିନ୍ତ ବନାନ୍ତୁ। ଏହାକୁ ସ୍ନାକ୍ସ ଭାବେ ଗେଷ୍ଟ ଆସିଲେ ଦେଇପାରିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କୁ ଗାଁ ହାଣ୍ଡିଶାଳର ରେସିପି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଏଇଭଳି ୟୁନିକ୍ ରେସିପି ଦେଖିବା ପାଇଁ। ଧନ୍ୟବାଦ।